ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଅନ୍ୟତମ ଏହି କ୍ଷୀରପୁଳି ବା ଦୁଧପୁଳି। ଆଜି ବନେଇବା ରଥଯାତ୍ରା ସ୍ପେଶାଲ କ୍ଷୀରପୁଳି ପିଠା, ଯାହା ଖାଇବାକୁ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ, କାହିଁକିନା ବହୁତ ହି ସ୍ୱାଦିଷ୍ଟ ହେଇଥାଏ, ବହୁତ ହି ନରମ ହେଇଥାଏ। ଆଉ ଏହି କ୍ଷୀରପୁଳିକି ମଧ୍ୟ ଅନ୍ୟ ପୂଜାମାନଙ୍କରେ ବନେଇ ପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ତ ପ୍ରଥମେ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ର ନଡ଼ିଆ କୋରା ନେଇଯାଇଛି ଆଉ ସେଥିରେ ଦେଇଦେଇଛି ଅଧା କପ୍ର ଗୁଡ଼। ଗୁଡ଼ ସହିତ ଆକୁ ଭଲ ଭାବରେ ମିଶାଇବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ସ୍ଲୋ ଟୁ ମିଡ଼ିୟମ୍ ରଖିକି ଆମେ ଆକୁ ମିଶାଇ ନେବା, ଯେମିତିକି ଗୁଡ଼ ଆମର ମେଲ୍ଟ ହେଇଯିବ। ଏଠି ଗୁଡ଼ ଜାଗାରେ ମଧ୍ୟ ଚିନିର ବ୍ୟବହାର କରିପାରିବେ, ଯାହା ଆପଣଙ୍କୁ ପସନ୍ଦ ସେଇ ଅନୁଯାୟୀ ଏଠି ପୁର ବନେଇ ପାରିବେ। ଏବେ ଏଠି 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଆମର ନଡ଼ିଆ ଆଉ ଗୁଡ଼ ଭଲ ଭାବରେ ମେଲ୍ଟ ହେଇଯାଇଛି ଆଉ ଗୋଟେ ଅଠାଳିଆ ଆମର ପୁର ବନିକି ରେଡ଼ି ହେଇଯାଇଛି। ଏବେ ତ ପୁର ଆମର ବନିଯାଇଛି। ଏବେ ଚାଲନ୍ତୁ ଆମେ ଆଉ ଗୋଟେ କଡ଼େଇ ନେବା। କଡ଼େଇରେ ନେଇଯିବା ଗୋଟେ କପ୍ର ପାଣି। ତ ଆଉ ସେଥିରେ ମୁଁ ଅଧା କପ୍ର ପାଣି ଦେଇଛି, ଟୋଟାଲ୍ ଏଠି ଦେଢ଼ କପ୍ର ପାଣି ଦେଇଛି। ଆଉ ସ୍ୱାଦ ଅନୁସାରେ ଏଠି ଲୁଣ ନେଇଯିବା ଆଉ ପାଣିକୁ ଏଠି ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ଏଠି ପାଣି ଆମର ଗରମ ହେଇଗଲାଣି। ଏବେ ନେଇଯିବା ଗୋଟେ କପ୍ର ଚାଉଳ ପାଉଡ଼ର ବା ଚାଉଳ ଚୁନା। ତ ଏବେ ଯାକୁ ଆମେ ଗୋଟେ ହାତରେ ପକାଇବା ଅଳ୍ପ ଅଳ୍ପ କରିକି ଆଉ ଗୋଟେ ସାଇଡ଼୍ରେ ଆମେ ମିଶାଇ ନେବା। ତ ଏହିପରି କରିବା ଦ୍ୱାରା ଆମର ଜନ୍ତୁଣି ଏଠି ବଢ଼ିଆ ଭାବରେ ବନିକି ରେଡ଼ି ହେବ। ତେବେ ଚାଲନ୍ତୁ ଆକୁ ଆମେ ଏହିପରି ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ଏହି ସମୟରେ ସ୍ଲୋ କରିନେବା। ତ ଆମର ଏଠି ଭଲ ଭାବରେ ଏଠି ଜନ୍ତୁଣି ପ୍ରସ୍ତୁତି ହେଇଯିବ। ତ ଆମର ଏହି ଜନ୍ତୁଣିକୁ ଟିକେ ନରମ କରିକି ବନେଇବା, ଯେହେତୁ ଆମେ କ୍ଷୀର ପୁଳି ବନାଉଛେ। ଆମର ଏଠି ପୁଳିଟା ବା ପିଠାଟା ବହୁତ ହି ସଫ୍ଟ ରହିବା ଦରକାର, ତେଣୁ ସେଥିପାଇଁ ଏଠି ଆମେ ନରମ କରିକି ଜନ୍ତୁଣିଟା ବନେଇବା। ତେବେ ଖାଇବାକୁ ପିଠାଟା ଅତି କଅଁଳିଆ ମଧ୍ୟ ଲାଗିବ। ତ ଦେଖନ୍ତୁ, ଏହିପରି ଭାବରେ ଏଠି ମୁଁ ମିଶାଇ ନେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିନେଇଛି ଆଉ ଜନ୍ତୁଣିକୁ ଆମେ ଭଲସେ ଏଠି ସିଝେଇ ନେବା। ବହୁତ ହି ସ୍ୱାଦିଷ୍ଟ ଏହି କ୍ଷୀରପୁଳି ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ କିମ୍ବା ଅନ୍ୟ ଦିନମାନଙ୍କରେ ମଧ୍ୟ ବନେଇକି ଖାଇପାରିବେ। ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ତ ଚାଲନ୍ତୁ, ଏହିପରି ଭାବରେ ଆମର ଏଠି ଜନ୍ତୁଣି ମଧ୍ୟ ପ୍ରସ୍ତୁତି ହେଇଗଲାଣି। ଏଠି 3ରୁ 4 ମିନିଟ୍ ଲାଗିବ ଜନ୍ତୁଣିକୁ ପ୍ରସ୍ତୁତି ହେବା ପାଇଁ। ଏଠି ତ ଜନ୍ତୁଣି ପ୍ରସ୍ତୁତି ହେଇଯାଇଛି। ଏବେ ଚାଲନ୍ତୁ ଆଉ ଗୋଟେ କଡ଼େଇ ନେବା ଆଉ ସେଥିରେ ଦେଇଦେବା କ୍ଷୀର। ତ ଏଠି ମୁଁ କ୍ଷୀର 2 କପ୍ର ଦେଇଛି। ତ କ୍ଷୀରକୁ ଆମେ ଏଠି ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। କ୍ଷୀର ଫୁଟିବା ଭିତରେ ଆମେ ଚାଲନ୍ତୁ ଆମର କ୍ଷୀର ପୁଳି ବନେଇ ନେବା। ତ ସେଥିପାଇଁ ଦେଖନ୍ତୁ, ଏଠି ଆମର ଜନ୍ତୁଣିକୁ ହାଲକା କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତ ଜନ୍ତୁଣି ଆମର ଏଠି ଥଣ୍ଡା ହେଇ ଆସିଲାଣି। ତ ଏବେ ହାତରେ ତାକୁ ମୁଁ ଭଲ ଭାବରେ ଚକଟି ନେବି, ଯେମିତିକି ଜନ୍ତୁଣିଟା ଆମର ଆହୁରି ନରମ ହେଇଯିବ। ଏବେ ଚାଲନ୍ତୁ ଆମେ ପୁଳି ପ୍ରସ୍ତୁତି କରିବା। ତ ଦେଖନ୍ତୁ, ଅଳ୍ପ ଅଳ୍ପ ଏଠି ଡୋ ନେବା, ଦେଇକି ହାତରେ ଆକୁ ଏମିତି ଦେଖନ୍ତୁ ଫେଲେଇ ନେବା। ତ ଏଠି ପାଣି ହାତରେ ୟୁଜ୍ କରିବା, ତେବେ ବହୁତ ହି ସହଜ ଭାବରେ ବନିଥାଏ। ତ ଏଠି ପୁରକୁ ଆମେ ଏହିପରି ଲମ୍ବା ଆକୃତିର ଦେଇଦେବା। ତ ଦେଇସାରିଲା ପରେ ଆମେ ଆକୁ ମୋଡ଼ି ନେବା। ତ ଏହିପରି ଭାବରେ ତାକୁ ଦୁଇ ସାଇଡ଼ରୁ ବନ୍ଦ କରିନେବା। ବହୁତ ହି ସହଜ, ଏହିପରି ଭାବରେ ବନେଇ ପାରିବେ। ନିଶ୍ଚିତ ଭାବରେ ଏହିପରି ଟ୍ରାଏ କରିବେ। ତ ଦେଖନ୍ତୁ, ଆକୁ ଆମେ ଗୋଟେ ସାଇଡ଼ରୁ ମୋଡ଼ି ନେବା। ତ ଆମର ଏଠି ପୁଳି ଜମାରୁ ବି ଭାଙ୍ଗିବନି ଆଉ ବହୁତ ହି ବଢ଼ିଆ ଭାବରେ ବନିକି ରେଡ଼ି ହେବ। ଏହିପରି ଚାଲନ୍ତୁ ଆମେ ସବୁତକ ପୁଳିକୁ ବନେଇ ନେବା। ଏବେ ଦେଖନ୍ତୁ, ମୁଁ ସବୁତକ ପୁଳିକୁ ଏଠି ବନେଇ ନେଇଛି। ଏବେ ଚାଲନ୍ତୁ ଆମେ ଦେଖିବା ଆମର କ୍ଷୀର କେତେ ଦୂର ଫୁଟିଲାଣି। ଏବେ ଦେଖନ୍ତୁ, କ୍ଷୀର ଭଲ ଭାବରେ ଫୁଟି ଆସିଲାଣି ଆଉ ପୁରା ଅଧା କ୍ୱାଣ୍ଟିଟିର ମଧ୍ୟ ହେଇଗଲାଣି। ଏହିପରି ହେଇଗଲେ କ୍ଷୀର ଦେଖନ୍ତୁ ଗାଢ଼ା ହେଇଯିବ। ତ ଏହିପରି ହେଇଗଲେ ଆମେ ଏଠି ଆମର ପୁଳିକୁ ଏଠି ପକାଇବା। କ୍ଷୀରକୁ ଭଲସେ ପ୍ରଥମେ 5ରୁ 7 ମିନିଟ୍ ପାଖାପାଖି ଫୁଟେଇ ନେବେ। ତ କ୍ଷୀର ଟିକେ ଏଠି ଗାଢ଼ା ହେବା ଦରକାର। ତ ଏହି ସମୟରେ ଆମେ ଏଠି ପକାଇ ନେବା ସବୁତକ ପୁଳିକୁ ବା ସବୁତକ ପିଠାକୁ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ପକାଇବା, କ୍ଷୀର ଯେମିତି ଏଠି ଗରମ ଥିବ। ଏହି କ୍ଷୀରରେ ଆମେ ଏହି ପୁଳିକୁ ପକାଇକି 5ରୁ 7 ମିନିଟ୍ ପାଖାପାଖି ଫୁଟିବା ପାଇଁ ଛାଡ଼ିବା, ଯେମିତିକି ଆମର ପୁଳିଟା ଆଉ ଟିକେ ସିଝିକି ନରମ ହେଇଯିବ। ଆମର ତ ପୁଳି ଭଲ ଭାବରେ ଅଲରେଡ଼ି ପିଠା ସିଝି ଯାଇଛି, ଜନ୍ତୁଣି ସିଝି ଯାଇଛି, ତେଣୁ ଆଉ ଆମକୁ 5ରୁ 7 ମିନିଟ୍ ଲାଗିବ। ତାକୁ ଚାଲନ୍ତୁ ପ୍ରଥମେ ଫୁଟିବା ପାଇଁ ଛାଡ଼ି ନେବା କିଛି ସମୟ। ନିଶ୍ଚିତ ଭାବରେ ଆଶା କରୁଛି ଆଜିର ଆମର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିନେବେ। ଆଉ ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ। ଏବେ ଦେଖନ୍ତୁ, ହାଲକା ଗୋଟେ ପିଞ୍ଚର ମୁଁ ଲୁଣ ପକାଇ ନେଇଛି ଆଉ ଏଠି 2 ଚାମଚର ଚିନି ପକାଇ ନେଇଛି। ଆମର କ୍ଷୀରଟା ଯେମିତିକି ଟିକେ ମିଠା ଆସିବ ଆଉ ପିଠାଟା ଖାଇବାକୁ ବେଶୀ ସ୍ୱାଦିଷ୍ଟ ଲାଗିବ। ତାକୁ ପକାଇ ସାରିଲା ପରେ ପୁଣି 2ରୁ 3 ମିନିଟ୍ ପାଖାପାଖି ଫୁଟେଇ ନେବା। ଏବେ ଦେଇଦେବି 2 ଚାମଚର କଣ୍ଡେନ୍ସଡ ମିଲ୍କ ବା ମିଲ୍କ ମେଡ୍, ଯେଉଁଟାକି କ୍ଷୀରିରେ ପକାଯାଏ। ତ ଆପଣ ଚାହିଁଲେ ଏଠି ପକାଇ ପାରିବେ, ନହେଲେ ମଧ୍ୟ ଏହାକୁ ସ୍କିପ୍ କରିପାରିବେ। ନହେଲେ ଆ ଜାଗାରେ ମଧ୍ୟ 4-5 ଚାମଚ ଅମୁଲ ପାଉଡ଼ର ପକାଇ ପାରିବେ ବା ମିଲ୍କ ପାଉଡ଼ରଟା ପକାଇ ପାରିବେ, ଯେଉଁଟାକି ଆମର କ୍ଷୀର ପୁଳିଟା ଅଧିକ ଗାଢ଼ା ହେଇଥାଏ ଆଉ ସ୍ୱାଦିଷ୍ଟ ଲାଗିଥାଏ।
ତ ଏହିପରି ଭାବରେ ଦେଖନ୍ତୁ, ମୁଁ ପକାଇ ନେଇଛି ଆଉ ମିଶାଇକି ଆକୁ 1ରୁ 2 ମିନିଟ୍ ପାଖାପାଖି ଫୁଟେଇ ନେଇଛି। ଏବେ ଦେଖନ୍ତୁ, ଧୀରେ ଧୀରେ ଫୁଟିଗଲା ପରେ ଆମର ପିଠା ସିଝିଗଲାଣି। ଏବେ ଦେଖନ୍ତୁ, ପିଠା ଉପରକୁ ଭାସି ଉଠିବ, ତେବେ ଜାଣିବେ ଆପଣଙ୍କ ପିଠା ଏଠି ଅଲରେଡ଼ି ବନିଗଲାଣି। ତ ଏହିପରି ଦେଖନ୍ତୁ, ଆମର ସବୁତକ ପିଠା ଏଠି ଭାସି ଉଠିଲାଣି ଆଉ ନିହାତି ଭାବରେ ଆମର ପିଠା ଏଠି ବଢ଼ିଆ ଭାବରେ କ୍ଷୀରପୁଳି ରେଡ଼ି ହେଇଗଲାଣି। ଏହିପରି ଅବସ୍ଥାରେ ମୁଁ ଦୁଇଟି ଗୁଜୁରାତି ପାଉଡ଼ର ପକାଇ ନେବି, ଯେଉଁଟାକି ଆମର କ୍ଷୀରପୁଳିର ବାସ୍ନାଟା ବଢ଼ିଆ ଆସିବ ଆଉ ଖାଇବାକୁ ମଧ୍ୟ ସ୍ୱାଦ ଲାଗିବ। ଆଉ 2ରୁ 3 ଚାମଚ ପାଖାପାଖି ନଡ଼ିଆ କୋରା ପକାଇ ନେବି। ଆମର କ୍ଷୀରର ପୋଳିଟା, ଯେଉଁ କ୍ଷୀରଟା ଟିକେ ଖାଇବାକୁ ବେଶୀ ସ୍ୱାଦିଷ୍ଟ ଲାଗିଥାଏ। ତ ଏହିପରି ଭାବରେ ସବୁତକ ପକାଇ ସାରିଲା ପରେ ଆମେ ଆକୁ ଆଉ 1ରୁ 2 ମିନିଟ୍ ପାଖାପାଖି ଫୁଟିବା ପାଇଁ ଛାଡ଼ି ନେବା। ଏଠି ଆମକୁ ଟୋଟାଲ୍ 5ରୁ 7 ମିନିଟ୍ ଲାଗିଲା। ତା ମଧ୍ୟରେ ଆମର କ୍ଷୀରପୁଳି ବିଲକୁଲ ପ୍ରସ୍ତୁତି ହେଇଯାଇଛି। ଆଉ ଦେଖନ୍ତୁ, କ୍ଷୀରପୁଳି ଆମର ଜମାରୁ ବି ଏଠି ପିଠା ଜମାରୁ ଭାଙ୍ଗିନି, ସବୁ ଗୋଟା ଗୋଟା ରହିଛି। ନିହାତି ଭାବରେ ଏହିପରି ବନାନ୍ତୁ ଆଉ ନିଶ୍ଚିତ ଭାବରେ ଏଇ ପ୍ରୋସେସ୍ରେ ବନାନ୍ତୁ। ବହୁତ ହି ନରମ ରହିବ କ୍ଷୀରପୁଳି ଖାଇବା ପାଇଁ ଆଉ ଜମାରୁ ବି ଭାଙ୍ଗିବନି ଆଉ ବହୁତ ହି ସ୍ୱାଦିଷ୍ଟ ରହିବ ଆଉ ସମସ୍ତଙ୍କୁ ମଧ୍ୟ ନିଶ୍ଚିତ ପସନ୍ଦ ଆସିବ। ଆଉ କିପରି ଲାଗିଲା ମଧ୍ୟ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ରେସିପିଟି ଭଲ ଲାଗିଥାଏ, ନିହାତି ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଉପରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ପୁଣି ଆସିବି ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।